ଦେଶର 400 ଉର୍ଦ୍ଧ୍ୱ ସଂଗଠନ ପକ୍ଷରୁ ସେପ୍ଟେମ୍ବର ୫ ତାରିଖରେ ଦେଶବ୍ୟାପୀ ପ୍ରତିବାଦ ଦିବସ ପାଳନ କରାଯିବ। ବର୍ତ୍ତମାନ ଜାରି ରହିଥିବା କୋଭିଡ ପରିସ୍ଥିତି କାରଣରୁ ସାଧାରଣ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏଥିରେ ମହିଳା ଏବଂ କିନ୍ନରମାନେ ବିଶେଷ ପ୍ରଭାବିତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ମହିଳା ଓ କିନ୍ନରଙ୍କ ସ୍ୱର ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରତିବାଦ ଦିବସ ପାଳନ କରାଯିବ ନେଇ ସାମ୍ବାଦିକ ସମ୍ମିଳନୀରେ କାର୍ଯ୍ୟକ୍ରମର ରାଜ୍ୟ ସଂଯୋଜିକ ଲେନା ଚାନ୍ଦ ସୂଚନା ଦେଇଛନ୍ତି।
ଆଉ ବିଭିନ୍ନ ଅର୍ଗାନାଇଜେସନ୍ ଆମମାନେ ଆଜି ସମ୍ମିଳିତ ହେଇଛୁ। ଆମମାନଙ୍କର ଏଇ ଯେଉଁ "If you do not rise", अगर हम उठे नहीं ତ, ଯଦି ଆମେ ଉଠିବା ନାହିଁ ତ ଆମମାନଙ୍କର ମହିଳାମାନଙ୍କର ସମସ୍ୟା, ଟ୍ରାନ୍ସଜେଣ୍ଡରମାନଙ୍କ ସମସ୍ୟା, ସମସ୍ତ ବେକାରୀମାନଙ୍କ ସମସ୍ୟା, ଯୁବ ସମ୍ପ୍ରଦାୟଙ୍କ ସମସ୍ୟା, ପୁଣି ଆମମାନଙ୍କର ଯେଉଁ ପ୍ରବାସୀମାନଙ୍କ ସମସ୍ୟା, କୃଷକମାନଙ୍କ ସମସ୍ୟା, ବିଭିନ୍ନ ସ୍ତରରେ, ବିଭିନ୍ନ ଷ୍ଟେଟ୍ରୁ, ବିଭିନ୍ନ ଜିଲ୍ଲାରୁ ଆମମାନେ ସମସ୍ୟା ନେଇକି ଆଜି ଆମମାନେ ଆନ୍ଦୋଳନର ସ୍ୱର ଉଠାଉଛୁ। ଆମେ ସରକାରଙ୍କ ନିକଟରେ ଦାବି ରଖିବା ନିମନ୍ତେ ଆମମାନେ ସେପ୍ଟେମ୍ବର ୫ ତାରିଖକୁ ଆମମାନେ ସ୍ଥିର କରିଛୁ। ସାରା ପ୍ରଦେଶ ସ୍ତରରେ, ସାରା ଜିଲ୍ଲା ସ୍ତରରେ ଆଉ ସାରା ଭାରତ ସ୍ତରରେ 400ଟି ଅର୍ଗାନାଇଜେସନ ସମ୍ମିଳିତ ଭାବରେ ବିଭିନ୍ନ ମହିଳା ସଂଗଠନ, ମାନବ ଅଧିକାର ସଂଗଠନ ପ୍ଲସ୍ ଆମମାନଙ୍କର ଟ୍ରାନ୍ସଜେଣ୍ଡର ମାନ, କିନ୍ନରମାନଙ୍କର ସଂଗଠନ ମିଳିତ ହୋଇ ଆମମାନେ ଆନ୍ଦୋଳନ କରୁଛୁ। କାଲି ଆମମାନଙ୍କର ଦିଲ୍ଲୀ ଲେଭେଲରେ କନଫରେନ୍ସ, ପ୍ରେସ୍ ମିଟ୍ ଥିଲା। ଆଜି ଆମମାନଙ୍କର ଷ୍ଟେଟ୍ ଲେଭେଲରେ ଆଜି ଆମମାନେ ବ୍ରହ୍ମପୁରରେ କନଫରେନ୍ସଟା କରୁଛୁ। ପୁଣି ଏଇ କିଛି ଦିନ ଆମମାନଙ୍କର ଯେଉଁ ୫ ତାରିଖ ପର୍ଯ୍ୟନ୍ତ ସମସ୍ତ social media, Facebook page, Twitter, Instagram ସବୁ ଆମମାନଙ୍କର ଆନ୍ଦୋଳନ ଚାଲିବ। ତା ବାଦେ ଆମର ୫ ତାରିଖରେ ଆମମାନେ ଫିଜିକାଲ କ୍ୟାମ୍ପେନିଂ କରିବୁ। ଆମର ଲୋକାଲ ଆଡମିନିଷ୍ଟ୍ରେସନରେ ଯାଇକି ଆମମାନଙ୍କର ଦାବି ରଖିବୁ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।